ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି ଅବା ହେଉ ହେଉ ଅବା ଗ୍ରାମ୍ୟ ଶ୍ମଶାନ ଗୋଟିଏ କବିତା। ଦିକି ଦିକି ଜଳେ ଜୁଇ ଧୂଆଁ ମୋଡ଼ି ମୋଡ଼ି ହୋଇ, ପାଚିଲା କୁଚିଳା ଗଛେ ବାନ୍ଧଇ ଚଟା, ଶିବା ଶାଗୁଣା ଆରବ ଥରାଉଛି ପଚା ଶବ, ସେ ଶବଦେ ପୁରୀ ଉଠେ ଟାଙ୍ଗରା ନଟା। ଏ କବିତା ବି ହେଉ ପଲ୍ଲୀଶ୍ରୀ କବିତା। ପଲ୍ଲୀକୁ ଭଲ ପାଉଥିବା ସେ ମଣିଷ, ମାଟିର ଦଣ, ସମୟର ସଭାକବି କବି ସଚ୍ଚିଦାନନ୍ଦ ରାଉତରାୟ। ଆଜି ତାଙ୍କ ବିଷୟରେ ଆମେ ଆଲୋଚନା କରିବା। କବି ସଚ୍ଚିଦାନନ୍ଦ ରାଉତରାୟ। କବି ରାଉତରାୟ 1916 ମସିହାରେ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। 1916 ମସିହାରେ ଜନ୍ମଗ୍ରହଣ କରିଥିଲେ ଖୋର୍ଦ୍ଧା ଜିଲ୍ଲାରେ ଗୁରୁଜଙ୍ଗଠାରେ। 2004ରେ ତାଙ୍କର ମହାପ୍ରୟାଣ ହୋଇଥିଲା। ତ କାବ୍ୟ କବିତା ପୂର୍ବରୁ ଆମେ ତାଙ୍କ ବିଷୟରେ କିଛି ତଥ୍ୟ ଜାଣିନେବା, ତାପରେ କାବ୍ୟ କବିତା ବିଷୟରେ ଆମେ ଆଲୋଚନା କରିବା। ମାତ୍ର 17 ବର୍ଷ ବୟସରେ କବି ନବୀନ ପତ୍ରିକାରେ କବିତାଟେ ଲେଖିଥିଲେ। 17 ବର୍ଷ ବୟସରେ ନବୀନ ପତ୍ରିକାରେ ଗୋଟେ କବିତାଟେ ଲେଖିଥିଲେ, ଭଗବାନ ଅଛ କାହିଁ। ଭଗବାନ ଅଛ କାହିଁ, ଯେଉଁଥିରେ କି ସାମ୍ୟବାଦୀ ଚେତନା ଆଉ ମାର୍କ୍ସ ଚେତନା ଭିତରେ ଆଲୋଚନା କରାଯାଇଛି କବିତାରେ। ପ୍ରଥମ କବିତା ତାଙ୍କର ନବୀନ ପତ୍ରିକା ଛପା ହେଇଥିଲା, ଭଗବାନ ଅଛ କାହିଁ। ତାପରେ ସେ ଓଡ଼ିଆ କବିତାରେ ଚିତ୍ରକଳ୍ପର ପ୍ରୟୋଗ କରିଛନ୍ତି। ଓଡ଼ିଆ କବିତାରେ ଚିତ୍ରକଳ୍ପ ପ୍ରୟୋଗ କରିଛନ୍ତି ଆଉ ଆଧୁନିକ କବିତାର ନୂଆ ନୂତନ ରୂପ ଦେଇଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ତ ସେ କବିତାକୁ ନେଇକିନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାରେ ପ୍ରଥମ କବି, ଯିଏ କବିତାରେ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ ତ ତାକୁ ବିରୋଧ କରି ତାଙ୍କ ବିରୋଧୀ କିଛି ଥିଲେ, ଯିଏକି ଗୋଟେ ସଭା କରିଥିଲେ, ସ୍ୱୟଂ ସମ୍ବର୍ଦ୍ଧନା ସଭା। ସ୍ୱୟଂ ସମ୍ବର୍ଦ୍ଧନା ସଭା ଶ୍ରୀରାମଚନ୍ଦ୍ର ଭବନଠାରେ ଆୟୋଜନ କରିଥିଲେ। ଶ୍ରୀରାମଚନ୍ଦ୍ର ଭବନ ଠାରେ ଗୋଟେ ତାଙ୍କ ବିରୋଧୀ କିଛି ଆୟୋଜନ କରିଥିଲେ ସ୍ୱୟଂ ସମ୍ବର୍ଦ୍ଧନା ସଭା। ତାପରେ କବି ଦିଗନ୍ତ ପତ୍ରିକାର ମଧ୍ୟ ସମ୍ପାଦନା କରିଛନ୍ତି। ଦିଗନ୍ତ ପତ୍ରିକା, ଯଦି ପ୍ରଶ୍ନ ଆସେ ଯେ ଦିଗନ୍ତ ପତ୍ରିକା କାହାର ବୋଲି, ସଚ୍ଚିଦାନନ୍ଦ ରାଉତରାୟ ଲେଖିବା, ପତ୍ରିକା ସମ୍ପାଦନା କରିଛନ୍ତି। ତାପରେ ତାଙ୍କର ପୁରସ୍କାର ବିଷୟରେ ଜାଣିବା। 1962ରେ ସେ ପଦ୍ମଶ୍ରୀ ସମ୍ମାନ ପାଇଛନ୍ତି। 1962ରେ ଭାରତ ସରକାରଙ୍କ ତରଫରୁ ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ ହୋଇଛି ତାଙ୍କୁ। ତାପରେ 1963ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କବିତା 1962, କବିତା 1962, ଯେଉଁ କବିତା ସଂକଳନ ଅଛି 1962, ଏ କବିତା ସଂକଳନ ପାଇଁ ସେ 1963 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ମାୟାକୋଭସ୍କି କବିତା ସଂଗ୍ରହ ପାଇଁ ମାୟାକୋଭସ୍କି କବିତା ସଂଗ୍ରହ ପାଇଁ ସେ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ପାଇଛନ୍ତି। ଲ୍ୟାଣ୍ଡ ନେହେରୁ ପୁରସ୍କାର ପ୍ରାପ୍ତ ତାଙ୍କୁ। ଏଇଟା ହେଇଛି 1965ରେ ମାୟାକୋଭସ୍କି ସଂଗ୍ରହ, କବିତା ସଂଗ୍ରହ। ମାୟାକୋଭସ୍କି କବିତା ସଂଗ୍ରହ ପାଇଁ ସେ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ପାଇଛନ୍ତି 1965ରେ। ତାପରେ 1986ରେ ସେ ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି। 1986ରେ ଜ୍ଞାନପୀଠ, 1986ରେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତାପରେ 1994ରେ ଉତ୍କଳ ସାହିତ୍ୟ ସମାଜ, 1994ରେ ଉତ୍କଳ ସାହିତ୍ୟ ସମାଜ ତରଫରୁ ତାଙ୍କୁ ଉତ୍କଳ ରତ୍ନ ଦିଆଯାଇଛି। ସମାଜ ତରଫରୁ ଉତ୍କଳ ରତ୍ନ ସମ୍ମାନ ଦିଆଯାଇଛି 1994ରେ। ତାପରେ ରାଉରକେଲାର ସିଭିକ୍ ସେଣ୍ଟର 1986ରେ ଏବଂ 1986ରେ ରାଉରକେଲା ସିଭିକ୍ ସେଣ୍ଟର ଏବଂ 1988ରେ ଓଡ଼ିଶାର ଲୋକମାନଙ୍କ ତରଫରୁ ସିଭିକ୍ ସେଣ୍ଟର 1986ରେ ଆଉ 1988ରେ ଶ୍ରୀରାମଚନ୍ଦ୍ର ଭବନରେ ଓଡ଼ିଶାବାସୀଙ୍କ ତରଫରୁ ତାକୁ ମହାକବି ଉପାଧି ଦିଆଯାଇଛି। ମହାକବି। ଏଇଟା ମନେ ରଖିବାର ଅଛି ଆମକୁ ଯେ ରାଉରକେଲାର ସିଭିକ୍ ସେଣ୍ଟର 1986 ଏବଂ 1988ରେ ଶ୍ରୀରାମଚନ୍ଦ୍ର ଭବନରେ ଓଡ଼ିଶାବାସୀଙ୍କ ତରଫରୁ ମହାକବି ଉପାଧି ପ୍ରଦାନ କରାଯାଇଛି। ତାପରେ ରାଜେନ୍ଦ୍ର କିଶୋର ପଣ୍ଡା, କବି ରାଜେନ୍ଦ୍ର କିଶୋର ପଣ୍ଡା, ତାଙ୍କୁ ମାଟିର ଦ୍ରୋଣ ପଣ୍ଡା, ତାଙ୍କୁ ମାଟିର ଦ୍ରୋଣ।
ମାଟିର ଦ୍ରୋଣ, ଆଉ ଓଡ଼ିଆ କବିତାର ପିତାମହ ବୋଲି କହିଛନ୍ତି। ଆଧୁନିକ ଓଡ଼ିଆ କବିତାର ପିତାମହ। ବୋଲି କହିଛନ୍ତି। ରାଜେନ୍ଦ୍ର କିଶୋର ପଣ୍ଡା ତାଙ୍କୁ ମାଟିର ଦ୍ରୋଣ ଆଉ ଆଧୁନିକ ଓଡ଼ିଆ କବିତାର ପିତାମହ ବୋଲି କହିଛନ୍ତି। ପାଖାପାଖି ସଚ୍ଚିଦାନନ୍ଦ ରାଉତରାୟ 22 ଗୋଟି କବିତା ସଂକଳନ ସେ ରଚନା କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଇଏ ଥିଲା ତାଙ୍କର ସମ୍ମାନ ପୁରସ୍କାର ବିଷୟରେ। ବାକି ତା ବାଦ ଆମର ସେ ବହୁତ ଗୁଡ଼ିଏ ସମ୍ମାନ ପାଇଛନ୍ତି, ବିଭିନ୍ନ ୟୁନିଭର୍ସିଟି ତରଫରୁ ଡିଲିଟ୍ ଉପାଧି ପାଇଛନ୍ତି, ଡିଗ୍ରୀ ପାଇଛନ୍ତି। ସେସବୁ ବିଷୟରେ ଆମେ ଆଲୋଚନା କରୁନା, ଯେତିକି ଆମର ଆବଶ୍ୟକତା ଅଛି ସେ ବିଷୟରେ ଆମେ ଆଲୋଚନା କଲେ। ତାପରେ ଆମେ ତାଙ୍କ କବିତା ଗ୍ରନ୍ଥ ବିଷୟରେ ଜାଣିବା। କବିତା ଗୁଡ଼ିକ ଭିତରେ ପାଥେୟ, ପାଥେୟ 1932, ପୂର୍ଣ୍ଣିମା, ପାଥେୟ ପୂର୍ଣ୍ଣିମା 1933, ବାଜିରାଉତ 1943, ବାଜିରାଉତ 1943, ପଲ୍ଲୀଶ୍ରୀ 1941। ପଲ୍ଲୀ କଥାକୁ ନେଇକିନା, ଗାଁର କଥାକୁ ନେଇକିନା କବିତା ଗୁଡ଼ିକ ରଚନା କରିଛନ୍ତି ପଲ୍ଲୀଶ୍ରୀ। ପଲ୍ଲୀଶ୍ରୀ 1941, ରକ୍ତଶିଖା 1939, ପଲ୍ଲୀଶ୍ରୀ, ତାପରେ ରକ୍ତଶିଖା 1939। ତାପରେ ଅଭିଯାନ 1938, ଅଭିଯାନ 1938, ଉଠ ଜାଗ ଭୋକବନ୍ଦୀ, ଉଠ ଜାଗ ଭୋକବନ୍ଦୀ 1943, ଉଠ ଜାଗ ଭୋକବନ୍ଦୀ 1943, ଅଭିଜ୍ଞାନ 1949, ଅଭିଜ୍ଞାନ 1949, ହସନ୍ତ 1950, ହସନ୍ତ 1950। ତାପରେ ପାଣ୍ଡୁଲିପି, ପାଣ୍ଡୁଲିପି ପାଣ୍ଡୁଲିପି 1947, ପାଣ୍ଡୁଲିପି। ତାପରେ ଭାନୁମତୀର ଦେଶ, ଭାନୁମତୀର ଦେଶ 1949, ସ୍ୱଗତ 1958, ସ୍ୱଗତ 1958, କବିତା 1962, କବିତା 1962, ସେ 62ରେ ଛପା ହେଇଛି। ତାପରେ କବିତା 1969। ଏ 1970 ମସିହାରେ ଛପା ହେଇଛି କବିତା 1969। ତାପରେ ଚିର ପ୍ରଦୀପ, 1969ରେ ଚିର ପ୍ରଦୀପ। ତାପରେ ଏସିଆର ସ୍ୱପ୍ନ, ଏସିଆର ସ୍ୱପ୍ନ 1970। ଏସିଆ ସ୍ୱପ୍ନ 1970। କବିତା 1971। 1971, 1972ରେ ପ୍ରକାଶ ପାଇଛି। କବିତା 1974। କବିତା 1974, 1975ରେ ପ୍ରକାଶ ପାଇଛି। କବିତା 1983। କବିତା 1983, ସେ 83ରେ ହିଁ ପ୍ରକାଶ ପାଇଛି କବିତା 1983। ତାପରେ କବିତା 1985। ଏ ସେ 85ରେ ହିଁ ପ୍ରକାଶ ପାଇଛି। କବିତା 1987। କବିତା 1987, ଏ 88ରେ ପ୍ରକାଶ ଲାଭ କରିଛି। କବିତା 1990। କବିତା 1990, କିନ୍ତୁ ସେ 91ରେ ପ୍ରକାଶ ପାଇଛି। କବିତା 1990, 91ରେ ପ୍ରକାଶ ପାଇଛି। ତାପରେ କବିତା 2003, ସେ 3ରେ ପ୍ରକାଶ ପାଇଛି। 4ରେ ତାଙ୍କର ମୃତ୍ୟୁ ଘଟୁଛି। ଏହା ସହିତ ତାଙ୍କର ଆଦ୍ୟ ରଚନା ନାମରେ 55ଟି କବିତା ରଚନା ସେ କରିଛନ୍ତି। ଆଦ୍ୟ ରଚନା ନାମରେ, ଆଦ୍ୟ ରଚନା ନାମରେ 55ଟି କବିତା ସେ ପ୍ରକାଶ କରିଛନ୍ତି। ଏ ଥିଲା ତାଙ୍କର କବିତାର କଥା। ତାପରେ ତାଙ୍କ କବିତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା, ମୁଁ ସବୁଯାକ କବିତା ଗ୍ରନ୍ଥକୁ ନେଉନାହିଁ, ଯେତିକି ଆମର ଆବଶ୍ୟକତା ଅଛି ସେ କବିତା ଗୁଡ଼ିକୁ ଆମକୁ ଆଲୋଚନା କରିବା ପାଇଁ ପଡ଼ିବ। ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଆମକୁ ଲାଗୁଛି ସେ ବିଷୟରେ ଆମେ ଆଲୋଚନା କରିବା, ବାକି ସବୁ ଛାଡ଼ିଦେବା। ପ୍ରଥମେ ଜାଣିବା ପାଥେୟ। ଏଇଟା ତରୁଣ ପଥିକମାନଙ୍କୁ ଉତ୍ସର୍ଗ କରାଯାଇଛି। ତରୁଣ ପଥିକ ଉତ୍ସର୍ଗ ପତ୍ର ସେ ଲେଖିଛନ୍ତି, ତରୁଣ ପଥିକମାନଙ୍କୁ ଉତ୍ସର୍ଗ କରିଛନ୍ତି କବି। ହେଲା, ଏଇଟା ନବୀନରେ ପ୍ରକାଶ ପାଇଥିଲା। ଏହା ନବୀନରେ ପ୍ରକାଶ ପାଇଥିଲା ପାଥେୟଟି। ନବୀନରେ ପ୍ରକାଶିତ। ତାପରେ ଜାଣିବା ପୂର୍ଣ୍ଣିମା। ପୂର୍ଣ୍ଣିମା ତ ପୂର୍ଣ୍ଣିମାଟି ହେଉଛି କାବ୍ୟ ନାଟିକା। ପୂର୍ଣ୍ଣିମା ହେଉଛି ତାର କାବ୍ୟ ନାଟିକା। ଏହା ସବୁଜ ସାହିତ୍ୟ ସମିତି ଦ୍ୱାରା ପ୍ରକାଶ ପାଇଥିଲା।
ସବୁଜ ସାହିତ୍ୟ ସମିତି ଦ୍ୱାରା ପ୍ରକାଶ ଲାଭ କରିଥିଲା ପୂର୍ଣ୍ଣିମା, ଗୋଟେ କାବ୍ୟ ନାଟିକା। ତାପରେ ବାଜିରାଉତ। ତ ବାଜିରାଉତ ବିଷୟରେ ଆମେ ସମସ୍ତେ ଜାଣିଛେ। ତ ଏ ଖଣ୍ଡକାବ୍ୟଟି ବାଜିରାଉତ ଭଗବତୀ ଚରଣ ପାଣିଗ୍ରାହୀଙ୍କୁ ଉତ୍ସର୍ଗ କରାଯାଇଛି। ବାଜିରାଉତ ଭଗବତୀ ଚରଣ ପାଣିଗ୍ରାହୀଙ୍କୁ ଉତ୍ସର୍ଗ କରାଯାଇଛି, ଯେଉଁଥିରେ କି ଆମେ ଜାଣିଛେ ବାଜିରାଉତ ବିଷୟରେ ଯେ ବାଜିରାଉତ ଗୋଟେ 12 ବର୍ଷର ବାଳକ କି ସେ କେମିତି ଢେଙ୍କାନାଳ ପ୍ରଜା ଆନ୍ଦୋଳନ ହେଇଥିଲା, ସେ ଘାଟ ଜଗିଥିଲା, ଇଂରେଜମାନେ ଆସିଥିଲେ, ତାକୁ ଗୁଳି କରି ମାରିଲେ, ତାଙ୍କ ଆଉ କିଛି ସାଥୀମାନେ ଥିଲେ। ଏସବୁ ବିଷୟରେ ଆମେ କବିତା ଯଦିଓ ଜାଣିଛେ। ତ ବାଜିରାଉତ ପ୍ରଥମେ ସହକାରରେ ପ୍ରକାଶ ପାଇଥିଲା। ବାଜିରାଉତ 1938ରେ, 1938 ନଭେମ୍ବରରେ ସହକାରରେ ପ୍ରକାଶ ପାଏ। ସହକାରରେ ପ୍ରକାଶ ପାଇଥିଲା ବାଜିରାଉତ। ତାପରେ ଜାଣିବା ଅଭିଯାନ। ତ ଅଭିଯାନ ଏଟା ନବଯୁଗ ସାହିତ୍ୟ, ନବଯୁଗର କମରେଡ଼ମାନଙ୍କୁ ଉତ୍ସର୍ଗ କରାଯାଇଛି। ଅଭିଯାନ ନବଯୁଗ ସାହିତ୍ୟ ସଂସଦର କମରେଡ଼ମାନଙ୍କୁ ଉତ୍ସର୍ଗ କରାଯାଇଛି। କମରେଡ଼ମାନଙ୍କୁ ଉତ୍ସର୍ଗ କରିଛନ୍ତି। ତ ଏଥିରେ ସର୍ବହରା, ହାତୁଡ଼ି ଏ କବିତାକୁ ଆମ ମନେ ରଖିବାର ଅଛି। ଯେଉଁ କେତୋଟି କବିତା ପ୍ରକାଶ ପାଇଛି ଅଭିଯାନରେ, ସବୁ ଯାକ କହୁନି, ମୁଁ କେତୋଟି କବିତା ନାଁ କହୁଛି। ସର୍ବହରା, ହାତୁଡ଼ି, ଭଗବାନ ଅଛ କାହିଁ, ମାର ତୁ ଯେତେ ଗୁଳି, ମାର ତୁ ଯେତେ ଗୁଳି, ଭାତ, ଲାଲ ନଭେମ୍ବର, ଲାଲ ନଭେମ୍ବର ଆଜି, ଲାଲ ନଭେମ୍ବର ଆଜି କେତୋଟି କବିତା ଏଥିରେ ପ୍ରକାଶ ପାଇଥିଲା। ତ ଏଠି ସର୍ବହରା ଆଉ ହାତୁଡ଼ି ଆମକୁ ମନେ ରଖିବାର ଅଛି କି ଭଗବାନ ଅଛ କାହିଁ କବିତା ପ୍ରାୟତଃ ପଡ଼ିଯାଇପାରେ ଯେ କବିତାଟି କେଉଁ ଗ୍ରନ୍ଥ ତାଙ୍କର ପ୍ରକାଶ ପାଇଛି, କେଉଁ କବିତା ସଂକଳନରେ ଜାଣିବା। ତାପରେ ରକ୍ତଶିଖା। ରକ୍ତଶିଖା। ତ ଏଇଟା ଇଂରେଜ ସରକାରଙ୍କ ଦ୍ୱାରା ବାଜ୍ୟାପ୍ତି କରାଯାଇଥିଲା ରକ୍ତଶିଖାଟି। ଏଥିରେ ବିପ୍ଳବର ଜନ୍ମଦିନେ, 1 ଆଉ 2, ବିପ୍ଳବର ଜନ୍ମଦିନେ ପ୍ରଥମ ଦ୍ୱିତୀୟ ଦୁଇଟା କବିତା ଥିଲା। ତାପରେ ଆମେ ମଣିଷ ଯୁଗ ଆଣିବୁ, ଆମେ ମଣିଷ ଯୁଗ ଆଣିବୁ, ସର୍ବହରା ଉଡ଼େ, ସର୍ବହରାର ଉଡ଼େ, ସର୍ବହରାର ଉଡ଼େ, ବଜାରେ ପାଇକ ବଜା, ଆଜି କେତୋଟି କବିତା ଏଥିରେ ପ୍ରକାଶ ପାଇଛି। ତାପରେ ପଲ୍ଲୀଶ୍ରୀ, ପଲ୍ଲୀଶ୍ରୀ ଯେଉଁଥିରେ କି ଗ୍ରାମ୍ୟ ଶ୍ମଶାନ ହେଲା, ରଜ ହେଲା, ଗାଁର ପ୍ରତ୍ୟେକଟି କଥାକୁ ନେଇକିନା ଶିବ ପୂଜା ହେଲା, ଗାଁରେ ଘଟୁଥିବା ଘଟଣାକୁ ନେଇକିନା ଛୋଟ ମୋର ଗାଁଟି ହେଲା, ପଲ୍ଲୀଶ୍ରୀ କବିତାରେ ଅଛି, ଆଲୋଚନା କରାଯାଇଛି, ଲେଖା ହେଇଛି। ଏଥିରେ ଛୋଟ ମୋର ଗାଁଟି, ଜମିଦାର ଷଣ୍ଢ, ଛୋଟ ମୋର ଗାଁଟି, ଜମିଦାର ଷଣ୍ଢ, ଜମିଦାର ଷଣ୍ଢ, ରେଙ୍ଗୁନ ଯାତ୍ରୀ, ରେଙ୍ଗୁନ ଯାତ୍ରୀ, ପହିଲି ରଜ, ରେଙ୍ଗୁନ ଯାତ୍ରୀ, ପହିଲି ରଜ, ମାଲୁଣୀ, ମାଲୁଣୀ, ଗ୍ରାମ୍ୟ ଶ୍ମଶାନ, ଗ୍ରାମ ଶ୍ମଶାନ, ଆଦି କେତୋଟି କବିତା ଅଛି। ତ ଛୋଟ ମୋର ଗାଁଟି ପଡ଼ିଯାଇପାରେ, ନଚେତ୍ ରେଙ୍ଗୁନ ଯାତ୍ରୀ ହେଲା, ଗ୍ରାମ ଶ୍ମଶାନ ହେଲା, ତିନୋଟି କବିତା ପ୍ରାୟତଃ ପଡ଼ିଯାଇପାରେ, ତାକୁ ମନେ ରଖିବାର ଆମକୁ ଅଛି ପଲ୍ଲୀଶ୍ରୀ। ତାପରେ ଜାଣିବା କବିଙ୍କର ଅନ୍ୟ କବିତା ସଂକଳନ ବିଷୟରେ। ହସନ୍ତ, ହସନ୍ତଟା ହେଉଛି ନିରୋଳା ହାସ୍ୟରସାତ୍ମକ କବିତା କେତୋଟି, ଅବସର ବିନୋଦନ ପାଇଁ ସେଟା ଲେଖା ହେଇଛି ହସନ୍ତରେ। ହସନ୍ତ, ହାସ୍ୟରସାତ୍ମକ କବିତା ମାନେ ହସନ୍ତରେ ଅଛି, ଯେଉଁଥିରେ କି ନିରୋଳ ହାସ୍ୟ କଥା ମାନେ କୁହାଯାଇଛି। ତାପରେ ଭାନୁମତୀର ଦେଶ, ଭାନୁମତୀର ଦେଶ, ଏଥିରେ ଭାନୁମତୀ ଦେଶ ଯେଉଁଟା ଗଦ୍ୟ କାବ୍ୟ, ଭାନୁମତୀ ଦେଶ ହେଉଛି ଗୋଟେ ଗଦ୍ୟ କାବ୍ୟ। ସ୍ୱପ୍ନ ଓ ବାସ୍ତବତା ଭିତରେ ମଣିଷ ଜୀବନ କିଭଳି ଗତି କରିଛି ସେଥିରେ ଏକଥା କୁହାଯାଇଛି, ଯେଉଁଥିରେ କି ଗୋଟେ ପ୍ରତୀକ ଚରିତ୍ର ଦୁଇଟା ଅଛନ୍ତି, ତରଙ୍ଗ ଆଉ ବନିତା। ତରଙ୍ଗ ଆଉ ବନିତା, ବନିତା ଚରିତ୍ରକୁ ନେଇକିନା ଭାନୁମତୀ ଦେଶ ଗଠନ କରାଯାଇଛି, ଲେଖା ହେଇଛି। ଗୋଟେ ପ୍ରତୀକ ଚରିତ୍ରଟା ଭାନୁମତୀ ଦେଶ, ସ୍ୱପ୍ନ ବାସ୍ତବତା ଆଉ ଭିତରେ ଭାନୁମତୀ ଦେଶ ରଚିତ। ତାପରେ ପାଣ୍ଡୁଲିପି, ଆଧୁନିକତାର ମୂଳଦୁଆ କବିଙ୍କର ମୁଖ୍ୟ ପ୍ରସଙ୍ଗ ସ୍ରୋତ ଆଡ଼କୁ କବିତା ମାନେ ଆଗେଇଛି ଆଧୁନିକତା ଆଡ଼କୁ। ତ ପ୍ରଥମ ଆରମ୍ଭ ହେଇଛି ପାଣ୍ଡୁଲିପିରୁ। ପାଣ୍ଡୁଲିପି, ଏଥିରେ ଏ କବିତାଟି ମାଳତୀ ଚୌଧୁରୀ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ଭଗବତୀ ଚରଣ ପାଣିଗ୍ରାହୀଙ୍କୁ ଉତ୍ସର୍ଗ କରାଯାଇଛି ପାଣ୍ଡୁଲିପି। ମାଳତୀ ଚୌଧୁରୀ, ଭଗବତୀ ଚରଣ ପାଣିଗ୍ରାହୀ ଆଉ ସୁରେନ୍ଦ୍ର ଦ୍ୱିବେଦୀକୁ ଉତ୍ସର୍ଗ କରାଯାଇଛି ପାଣ୍ଡୁଲିପି କବିତା ସଂକଳନଟି। ଏଇଟା ଦୁଇ ଭାଗରେ ବିଭକ୍ତ ହୋଇଛି। ଏଇଟା ଦୁଇ ଭାଗରେ ବିଭକ୍ତ ହୋଇଛି ପାଣ୍ଡୁଲିପି କବିତା ସଂକଳନଟି। ଗୋଟେ ହେଉଛି ଧୂସର, ଆଉ ଗୋଟେ ହେଉଛି ଲୋହିତ। ଧୂସର ଆଉ ଲୋହିତ। ଧୂସରରେ କିଛି କବିତା ଅଛି, ଲୋହିତରେ ମଧ୍ୟ କିଛି କବିତା ଅଛି। ତମେ କେତୋଟି କବିତା ଜାଣିବା। ବଂଶୀ ଆଉ କୋଣାର୍କ, ବଂଶୀ ଆଉ କୋଣାର୍କ। କୋଣାର୍କ ତାଙ୍କ ପରିଚିତ କବିତାଟେ ଗୋଟେ କୋଣାର୍କକୁ ନେଇ ଲେଖା ହେଇଛି। କୋଣାର୍କ, ଏ ଦୁଇଟି ଧୂସରରେ ଅଛି। ବାକି ଆହୁରି ଅନେକ ଗୁଡ଼ିକ ଅଛି, ମୁଁ ଦୁଇଟା କବିତା ହିଁ ନେଇଛି, ବଂଶୀ ଆଉ କୋଣାର୍କ। ତାପରେ ପ୍ରତିମା ନାୟକ, ଅଳକା ସାନ୍ୟାଲ। ପ୍ରତିମା ନାୟକ, ଅଳକା ସାନ୍ୟାଲ, ରାଜଜେମା, ଏଗୁଡ଼ା ସବୁ ଲୋହିତରେ ପ୍ରକାଶିତ। ଲୋହିତରେ ଧୂସର ଆଉ ଲୋହିତ ଦୁଇ ଭାଗରେ ବିଭକ୍ତ ହୋଇଛି। ତ ଆମକୁ ଯଦି ପ୍ରଶ୍ନ ଆସିଲା ଯେ ପ୍ରତିଭା ନାୟକ କେଉଁ କବିତା ସଂକଳନ ପ୍ରକାଶ ପାଇଛି, ପାଣ୍ଡୁଲିପି ଲେଖିବା। ନହେଲେ କେଇ ଭାଗରେ ବିଭକ୍ତ କ'ଣ କ'ଣ ଯଦି ପଡ଼ିଲା, ଆମେ ଧୂସରା ଲୋହିତ ଲେଖିବା। ପ୍ରାୟତଃ ପ୍ରତିଭା ନାୟକ ଉପରେ ପ୍ରଶ୍ନ ଆସିପାରେ ଆଉ ଅଳକା ସାନ୍ୟାଲ ଉପରେ ପ୍ରଶ୍ନ ଆସିପାରେ। ତାପରେ ଜାଣିବା କବିତା 1962, ଆଧୁନିକ ଜଗତର ପରବର୍ତ୍ତୀ କାବ୍ୟ କବିତା ସଂକଳନ କବିତା 1962, କବିତା 1962, ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଏଥିରେ ବସନ୍ତର ନିଚ୍ଛକ ଜିଲ୍ଲାରେ, ବସନ୍ତର ନିଚ୍ଛକ ଜିଲ୍ଲାରେ, ବସନ୍ତର ନିଚ୍ଛକ ଜିଲ୍ଲାରେ, ମତ୍ସ୍ୟଗନ୍ଧା, ସୀମାନ୍ତ ଟ୍ରେନ୍, ମତ୍ସ୍ୟଗନ୍ଧା, ସୀମାନ୍ତ ଟ୍ରେନ୍ ଆଦି କେତୋଟି କବିତା ରଚନା କରାଯାଇଛି। ଆହୁରି ଅନେକ ଗୁଡ଼ିଏ କବିତା ଅଛି, ମୁଁ କେତୋଟି କବିତା ମାତ୍ର ନେଇଛି। ତାପରେ ଚିରପ୍ରଦୀପ, ଜଣେ ଛାତ୍ରଙ୍କ ମୃତ୍ୟୁ ସମ୍ପର୍କରେ କବିତାମାନ ଲେଖା ହେଇଛି। ଖ୍ରୀଷ୍ଟ କଲେଜ ଜଣେ ଛାତ୍ର ପୁଲିସ ଦ୍ୱାରା ତାର ମୃତ୍ୟୁ ଆଉ ସେ କଥାକୁ ନେଇକିନା ଚିରପ୍ରଦୀପ ଲେଖା ହେଇଛି। ଚିରପ୍ରଦୀପ, ଚିରପ୍ରଦୀପ ଛାତ୍ର ମୃତ୍ୟୁ ସମ୍ପର୍କରେ ଆଲୋଚନା କରାଯାଇଛି ଚିରପ୍ରଦୀପରେ। ତାପରେ କବିତା 1969, କବିତା 1969, ଦ୍ରୌପଦୀର ଶାଢ଼ୀ। ପ୍ରାୟତଃ ଗୋଟେ ଜାଗାରେ ପ୍ରଶ୍ନ ଆସେ ଦ୍ରୌପଦୀର ଶାଢ଼ୀ ବିଷୟରେ। ଦ୍ରୌପଦୀର ଶାଢ଼ୀ ଏ କବିତାଟି ଏଥିରେ ଅଛି, କବିତା 1969ରେ। ତାପରେ ଏସିଆର ସ୍ୱପ୍ନ, ଏସିଆର ସ୍ୱପ୍ନ, ବିଶ୍ୱ ଶାନ୍ତିକୁ ନେଇ ଯେତେ ଗୁଡ଼ିଏ ସବୁ ଦେଶ ଅଛି କିଭଳି ଭାବେ ଶାନ୍ତିରେ ବସବାସ କରିବେ ସେ କଥାକୁ ବିଷୟବସ୍ତୁକୁ ନେଇ ଏସିଆର ସ୍ୱପ୍ନ ରଚନା କରିଛନ୍ତି। ତ ରକ୍ତଶିଖା, ତ ରକ୍ତଶିଖା ବିଷୟରେ ମୁଁ କିଛି କହୁଥିଲି। ତ ରକ୍ତଶିଖାଟି ସଚ୍ଚିଦାନନ୍ଦ ରାଉତରାୟ ଆଉ ଅନନ୍ତ ପଟ୍ଟନାୟକଙ୍କ ଯୁଗ୍ମ ଲେଖକ। ରକ୍ତଶିଖାଟି ଯୁଗ୍ମ ଲେଖକ ସଚ୍ଚିଦାନନ୍ଦ ଆଉ ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ ଆଉ ସଚ୍ଚିଦାନନ୍ଦ ରାଉତରାୟଙ୍କ ଯୁଗ୍ମ ଲେଖା ରହିଛି। ତ ଏଇଟା ନବଯୁଗ ଗ୍ରନ୍ଥାଳୟରୁ ହିଁ ପ୍ରକାଶ ପାଇଛି। ନବଯୁଗ ଗ୍ରନ୍ଥାଳୟରେ। ନବଯୁଗ ଗ୍ରନ୍ଥାଳୟରେ ପ୍ରକାଶିତ। ତ ଏଥିରେ କେତୋଟି କବିତା ଅଛି ଆମେ ଜାଣିବା। ଆମେ ମଣିଷ ଯୁଗ ଆଣିବୁ, ସର୍ବହରା ଉଡ଼େ, ନିଶାଣ ଏବଂ ବଜାରେ ପାଇକ ବଜା ଆଜି ଚାରୋଟି କବିତା ଏଠି ରକ୍ତଶିଖାରେ ସଚ୍ଚିଦାନନ୍ଦଙ୍କର ଅଛି। ବଜାରେ ଏକ ବଜା, ବିପ୍ଳବ ଜନ୍ମଦିନେ, ଆମେ ମଣିଷ ଯୁଗ ଆଣିବୁ ଆଦି ଚାରୋଟି କବିତା, ଚାରୋଟି କବିତା, ଚାରୋଟି କବିତା ଏଥିରେ ଅଛି। ପ୍ରଶ୍ନ ଆସିପାରେ ଯଦି ରକ୍ତଶିଖାରେ ସଚ୍ଚିଦାନନ୍ଦ ରାଉତରାୟ କି ଆଉ କିଏ ଲେଖିଛନ୍ତି ଯୁଗ୍ମ ଲେଖକ, ପ୍ରଶ୍ନ ଏତିକି ଆସିବ, ନହେଲେ କେତୋଟି କବିତା ଅଛି ଆସିପାରେ। ତାପରେ ଇଏ ଥିଲା ସଚି ରାଉତରାୟଙ୍କ ବିଷୟରେ, ତାଙ୍କର କବିତା ସଂକଳନ ବିଷୟରେ, କବିତା କିଛି କବିତା ଅଛି ଆଉ ସେ କବିତା ମାନେ କିଛି ଆମେ ଆଲୋଚନା କଲେ। ତ ପରବର୍ତ୍ତୀ ସମୟରେ ତାଙ୍କର ଗଳ୍ପ କବିତାର କେତୋଟି ଦିଗ ଆମେ ଆଲୋଚନା କରିବା, ଗଳ୍ପ ଆଉ ଉପନ୍ୟାସ ବିଷୟରେ ଆଲୋଚନା କରିବା, ତାଙ୍କ ଯେଉଁ ସମାଲୋଚନା ପ୍ରବନ୍ଧ ଲେଖିଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଧନ୍ୟବାଦ।